ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିର୍ବାଚନ ପୂର୍ବରୁ ଇଲେକ୍ଟୋରାଲ ବଣ୍ଡ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। କହିଲେ, ନାଗରିକଙ୍କ ସୂଚନା ଅଧିକାରକୁ ଉଲ୍ଲଂଘନ କରୁଛି ବ୍ୟବସ୍ଥା। ମତଦାତାଙ୍କୁ ଦଳଗୁଡ଼ିକର ଫଣ୍ଡିଂ ସମ୍ପର୍କରେ ଜାଣିବାର ଅଛି ଅଧିକାର। ଭଣ୍ଡାରୀ ପୋଖରୀର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। ଭୁବନେଶ୍ୱର ବାସଭବନ ସମେତ ଭଦ୍ରକର 10ଟି ସ୍ଥାନରେ ଚଢ଼ାଉ। ସେପଟେ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷ ଥିବା ସମୟରେ ହୋଇଥିବା ଦୁର୍ନୀତି ମାମଲାରେ ଚଢ଼ାଉ ହୋଇଥିବା ସୂଚନା। ରାଜ୍ୟ ପରିବହନ କ୍ଷେତ୍ରରେ ନୂଆ ଅଧ୍ୟାୟ। ଆମ ବସଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାର 20ଟି ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧୁନିକ ଓ ସ୍ମାର୍ଟ ରୂପେ ନିର୍ମାଣ ହୋଇଛି ବସଷ୍ଟାଣ୍ଡ। ନବୀନ କହିଲେ, ଯୋଗାଯୋଗ ହେଉଛି ବିକାଶର ଆଧାର। ଯୋଗାଯୋଗରେ ଉନ୍ନତି ସହିତ ଅର୍ଥନୀତିକୁ ସୁଦୃଢ଼ କରିବ ଆମ ବସଷ୍ଟାଣ୍ଡ। ପୁଣି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବଢ଼ିଲା ବୁଣାକାର ଓ ହସ୍ତଶିଳ୍ପୀ ସହାୟତା ରାଶି। କଳାକାର ଓ ବୁଣାକାରଙ୍କ ପାଇଁ ହାତ ଖୋଲିଦେଲେ ରାଜ୍ୟ ସରକାର। ଘୋଷଣା କଲେ ସହାୟତା ଯୋଜନା। ମାସକୁ ମିଳିବ 2000 ଟଙ୍କା। ସେପଟେ ବୟସ 80 ବର୍ଷ ଟପିଥିଲେ ପାଇବେ 2500 ଟଙ୍କା। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ। ବୌଦ୍ଧ କଣ୍ଟାମାଳ ଥାନା ବଲମତୁମ୍ବା ଜଙ୍ଗଲରେ ବ୍ଲାଷ୍ଟ ହୋଇଥିବା ସୂଚନା। ବିସ୍ଫୋରଣରେ ଦୁଇ ଯବାନ ଆହତ। ଗୁରୁତର ଯବାନଙ୍କୁ ଉଦ୍ଧାର କରି ସୋନପୁର ହସ୍ପିଟାଲରେ ଭର୍ତ୍ତି।